10 ଏକର ଜମିର ଗଞ୍ଜେଇ ଚାଷ ନଷ୍ଟ କଲା ଗଞ୍ଜାମ ପୋଲିସ ଓ ଅବକାରୀ ବିଭାଗ। ଏକର କି 2 ଏକର ନୁହେଁ, 10 ଏକର ଜମିରେ ହୋଇଥିଲା ଗଞ୍ଜେଇ ଚାଷ। କୋଟିଏ ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ସାବା ପଞ୍ଚାୟତରେ ଥିବା ଖାରିପଲ୍ଲୀ ଗାଁର କଥା। ଏଠାରେ 10 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଆସିକା ଏସ୍ଡିପିଓ ଗିରିଜାଶଙ୍କର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବଡ଼ଗଡ଼ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା, ଆସିକା ଥାନା ଅଧିକାରୀ, ବେଲଗାଁ ଥାନା ଅଧିକାରୀ, ଶେରଗଡ଼ ଥାନା ଅଧିକାରୀ ସହ ଦୁଇ ପ୍ଲାଟୁନ୍ ପୋଲିସ ଓ ଅବକାରୀ ବିଭାଗ ମିଳିତ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରିଥିଲେ। ଏଥିରେ 10 ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛ କାଟି ସଫା କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି କହିଛନ୍ତି ଆସିକା ଏସ୍ଡିପିଓ ଗିରିଜାଶଙ୍କର ପଟ୍ଟନାୟକ।
ସାର୍, କ'ଣ କହିବେ? ଆଜି ଏତେ ବଡ଼ ଆପଣ ଧରିଛନ୍ତି ଗଞ୍ଜେଇ ମାଫିଆମାନଙ୍କର, ଯେଉଁ ଗଞ୍ଜେଇ ଚାଷ କରୁଛନ୍ତି ସେ ଚାଷକୁ ଧରିଛନ୍ତି। ଆଉ କିଏ କିଏ ଏଥିରେ ସାମିଲ ହେଇଥିଲେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବଡ଼ଗଡ଼ ଥାନା ଏରିଆରେ ଏହି ଅଞ୍ଚଳରେ ରେଡ଼୍ କରି ଗଞ୍ଜେଇ ଯେଉଁ ଚାଷ ହେଇଛି ତାକୁ ଆମେ ଡେଷ୍ଟ୍ରୟ କରୁଛୁ। ଏଇ ରେଡ଼୍ରେ ଆମର 2 ପ୍ଲାଟୁନ୍ ଫୋର୍ସ, ଆଇଆଇସି ବଡ଼ଗଡ଼ ଏବଂ ତାଙ୍କ ସଙ୍ଗେ ଆଉ ଚାରିଜଣ ଇନ୍ସପେକ୍ଟର ବି ଅଛନ୍ତି, ଡିଏସ୍ପି ଏକ୍ସାଇଜ୍ ଆଉ ତାଙ୍କର ଚାରିଜଣ ଇନ୍ସପେକ୍ଟର ଏବଂ ତାଙ୍କର ପ୍ରାୟ 60 ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ବି ଆମ ସାଙ୍ଗରେ ଅଛନ୍ତି। ସମସ୍ତେ ମିଶି ଆଜି ଏଠି ଡେଷ୍ଟ୍ରକ୍ସନ୍ କରୁଛୁ।
ସାର୍, କେତେ ଏକର ଜମିରେ ଗଞ୍ଜେଇ ଚାଷ ଆପଣ ନଷ୍ଟ କରିଛନ୍ତି? ତାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ବର୍ତ୍ତମାନ ପ୍ରାୟ ଆଜି ସକାଳୁ ଯେଉଁ ଡେଷ୍ଟ୍ରକ୍ସନ୍ ଆରମ୍ଭ ହୋଇଛି, ପ୍ରାୟ 10 ଏକର ହେଇଯାଇଛି। ତାର ଆନୁମାନିକ ମୂଲ୍ୟ 1 କ୍ରୋର୍ ହେବ।
ହେଲେ ସାର୍, ଆଉ କିଛି ଆପଣ ପ୍ଲାନିଂ ଅଛି ଆପଣଙ୍କର ନା ଏଇଠୁ ବର୍ତ୍ତମାନ ଆପଣ ସରିଲାଣି ନା ଆହୁରି କିଛି ଅଛି ଏଠି?
ଆଜି ଏଇଟା ଆରମ୍ଭ ହେଲା। ବର୍ତ୍ତମାନ ଆଜି ଦିନ ଯାକ ରେଡ୍ ଚାଲିବ ଆଉ ବିଭିନ୍ନ ପ୍ୟାଚ୍ ଅଛି, ସେଗୁଡ଼ା ବି ଡେଷ୍ଟ୍ରୟ କରାଯିବ।
ସାର୍, ଏଇ ଜାଗାରେ ଯେଉଁ ଆପଣ ଅଛନ୍ତି, ଏ ଜାଗାରେ ସମ୍ପୂର୍ଣ୍ଣ ସରିଲାଣି ନା ଆହୁରି କିଛି ଅଛି ଆପଣଙ୍କ ନଜରରେ?
ନାଇଁ, ଚାଲିଛି, ଆଉ କିଛି ଅଛି, ଆଗକୁ ଅଛି, ଆହୁରି 4-5 ଏକର ଅଛି ପୁଣି।
Bureau report, Jyotiprabha news.